ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଆଜି ଚାଲିଛି ଆମର ତଲାରୀବନ୍ଧ ଗ୍ରାମରେ ତ ରାମ ଜନ୍ମ ନାଟକଟି, ତା ସାଙ୍ଗକୁ ସେପଟେ ଗଡ଼ିକେଶ୍ୱରଙ୍କ ଠାରେ ଚାଲିଛି ନାଗମୂର୍ତ୍ତି ସ୍ଥାପନ ଲୋକି ଭାଇଙ୍କର, ଯିଏକି ପ୍ରଥମ ଆଗରୁ ବାଳି ହେଉଥିଲେ। ତ ଏପଟେ ଦେଖିପାରୁଥିବେ ତଲାରୀବନ୍ଧ ଗ୍ରାମରେ ରାମ ଜନ୍ମ ନାଟକଟି କିଭଳି ପେଣ୍ଟିଂ ଚାଲିଛି, ଏଭଳି ଦର୍ଶକଙ୍କର ଭିଡ଼ ଲାଗିଛି ଦେଖିପାରୁଥିବେ ଆପଣମାନେ।
ହେ ଭଗବାନ, କି କରିବେ ମୁହିଁ କିଛି ନ ଦିଶେ ବୁଝି। ବାରମ୍ବାର ଜଗ ଭଗ୍ନ କରନ୍ତି ଅସୁରେ। କିପରି ଜଗ ମୁହିଁ କରିବେ ପୂରଣ, ଆଉ କିପରି ସନ୍ତାନ ପାଇବେ ମୁନି ଋଷିଗଣ? ସତେ କଣ ଧର୍ମ ଧ୍ୱଂସ ହେବ ଏ ଧର ମଣ୍ଡଳ?
ବର୍ତ୍ତମାନ ତଲାରୀବନ୍ଧରେ ଚାଲିଛି ଆମର ରାମ ଜନ୍ମ ନାଟକ।
ପରମ ବ୍ରହ୍ମ ନାରାୟଣ ଅଟନ୍ତି ଶ୍ରୀରାମ।
ମୁଁ ପ୍ରଥମରୁ କହିଛି, ଆପଣମାନେ ଦେଖିପାରୁଥିବେ ଆମର କଳାକାରମାନେ ସମସ୍ତେ ଅଛନ୍ତି ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ।
ଆଉ ନାରଦଙ୍କ ବାକ୍ୟ ଆଜି ହୋଇଅଛି ସତ୍ୟ ବ୍ରହ୍ମର୍ଷି। ଆଦେଶ ଦିଅନ୍ତୁ ବ୍ରହ୍ମର୍ଷି, ଅଯୋଧ୍ୟାକୁ ପଠାଇଣ ଦୂତ, ବାର୍ତ୍ତା ପାଇ ଆସିବେ ନାଥ ଦଶରଥ।
ତ କାଲିର ପ୍ରୋଗ୍ରାମ ବି ଅଛି, ତ ମୁଁ ଠିକ୍ ସେ ଜାଣିନି, ମ୍ୟାନେଜର ଆସିନାହାନ୍ତି, ତ ଆପଣମାନେ ନିହାତି ଭାବରେ ମୁଁ କହିବି କେଉଁ ଜାଗାରେ ପ୍ରୋଗ୍ରାମ ଅଛି।
ହେ ରାଜଶ୍ରୀ ନାରଦ, ପୁତ୍ର ବତ୍ସଳ ରାଜା ଚିନ୍ତିତ ବ୍ୟାକୁଳ। ପାଇଲେ ପୁତ୍ରଙ୍କ ଖବର ନିଶ୍ଚୟ ଲଭିବେ ଆନନ୍ଦ।
ବ୍ରହ୍ମର୍ଷି,
ହଁ ରାଜଶ୍ରୀ।
ଦୂତ ଯାଅ, ଦୂତ ଦାସୀମାନଙ୍କୁ ନିର୍ଦ୍ଦେଶ ଦିଅ, ସୀତାକୁ ସୁସଜ୍ଜିତ କରି ଆଣନ୍ତୁ ଏଠାକୁ। ଆଉ ରାମଙ୍କ ଗଳାରେ ଦେଇ ପୁଷ୍ପମାଲ୍ୟ ପ୍ରଣବ ବିଫଳ କରନ୍ତୁ ବାସ୍ତବେ। ଆଉ ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟାକୁ ଟପି। ଯାଅ ଦୂତ।
ଯଥା ଆଜ୍ଞା।
ତ ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ବାହାଘର ସିନ୍ ଚାଲିଛି ରାମ ଜନ୍ମ ନାଟକର, ରାମ ସୀତାଙ୍କର ବାହାଘର ସିନ୍ ହେବ, ଆଉ ଦୁଇ ସ୍ୱାମୀ ଦୁଇ ଭେଟ। ଆଉ ତ ରାମ ଜନ୍ମ ନାଟକର ଆଉ କିଛି ଦୃଶ୍ୟ ବାକି ଅଛି, ଆଉ ଯୋଡ଼େ ତିନୋଟି ଦୃଶ୍ୟ ବାକି ଅଛି, ନିଶ୍ଚୟ ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି।
ହେ ପ୍ରଭୁ ନାରାୟଣ, ମହାରାଜା ଦଶରଥଙ୍କର ଜୟ। କଣ ହେଇଛି ଅସମୟରେ?
ବର୍ତ୍ତମାନ ଗ୍ରୀନ୍ ହଲ୍ ଦୃଶ୍ୟ, ଗ୍ରୀନ୍ ହଲ୍ ଭିତରେ ଦେଖିପାରୁଥିବେ।
ମଣିମା ଶୁଣ ମନକୁ ଦେଇ ମଣିମା। ରାମ ଲକ୍ଷ୍ମଣ ଋଷି ଯାକ କରିଲେ ରକ୍ଷା, ବିଶ୍ୱାମିତ୍ର ଦେଲେ ପ୍ରତିଷ୍ଠା।
ଆପଣଙ୍କର ପ୍ରିୟ ମନୋଜ ଭାଇ।
ସେହିଠାରେ ମୋର ବୀରପୁତ୍ର ରାମଚନ୍ଦ୍ର କରିଛି ଶ୍ରେଷ୍ଠ ଅଧିକାର।
ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଆପଣଙ୍କୁ ସ୍ୱାଗତ ସହ ଅଭିନନ୍ଦନ। ତ ମୁଁ ପ୍ରଥମରୁ କହିଛି ତଲାରୀବନ୍ଧରେ ନାଟକ ଚାଲିଛି।
ଧନ୍ୟ ଧନ୍ୟରେ ମୋର ବୀରପୁତ୍ର ରାମଚନ୍ଦ୍ର, ଆଜି ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରି ରଖିଗଲେ ଯୁଗ ଯୁଗ ପାଇଁ କୀର୍ତ୍ତି।
ତ ରାମ ଜନ୍ମ ନାଟକ ଆଉ 20 ସିନ୍ ଅଛି। ତ ନାଟକ ପୁରା ଜୋରସୋର, ବହୁତ ବଢ଼ିଆ ଲାଗୁଛି ନାଟକ କରିବା ପାଇଁ।
ଗୁରୁଦେବ, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ମୋ ପୁଅ ରାମଚନ୍ଦ୍ରକୁ ଗୋଟିଏ କନ୍ୟାରତ୍ନ ହୀରା ପୁରସ୍କାର ମିଳିଛି।
ତ ଦେଖିପାରୁଥିବେ ତଲାରୀବନ୍ଧର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଦର୍ଶକମାନଙ୍କ ଭିଡ଼ ବି ବହୁତ ଖୁସି ଲାଗୁଛି ନାଟକ କରିବା ପାଇଁ, କାହିଁକିନା ନାଟକର ମାହୋଲ ରହିଛି, ବହୁତ ଦର୍ଶକ ଅଛନ୍ତି।
ଆଉ ବିଳମ୍ବ କାହିଁକି ଚାଲନ୍ତୁ ସମସ୍ତେ ମିଶି ଏବେ ପୁତ୍ର ବିବାହକୁ ଆୟୋଜନ କରିବା। ଆସନ୍ତୁ ଗୁରୁଦେବ।
ତ ତଲାରୀବନ୍ଧ ଗ୍ରାମରେ କାଲି ବି ପ୍ରୋଗ୍ରାମ ଅଛି। ନିହାତି ଭାବରେ ଆପଣମାନେ ମୁଁ କାଲିର ପ୍ରୋଗ୍ରାମ ଭିଡ଼ିଓରେ ଭିଡ଼ିଓ ଦେବି। ତ ଆଜି ଜାଣିନି କେଉଁ ଜାଗାରେ ପ୍ରୋଗ୍ରାମ। ତ ଆପଣମାନେ ମୋ ଚ୍ୟାନେଲକୁ ସଦା ସର୍ବଦା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ, ଆସନ୍ତୁ ରାଜା ଦଶରଥ।